Because ଭାଉଜ ଆମର ବହୁତ ଷ୍ଟ୍ରିକ୍ଟ। ଯଦି ବାରିକ କହିଦବ ତା ମନ କଥା ଖୋଲିକି,
ସେ ଶଳା ଭଲ ପାଇବା ଯାଉ ସବୁ ଚୁଲିକି।
ଆଉ କଣ୍ଟାରେ ଭର୍ତ୍ତି।
ଆକ୍ଚୁଆଲି ସେ ଗଛଟା କି ଗଛ? ଏବେ ପର୍ଯ୍ୟନ୍ତ ସେ ମତେ କହୁନି କି ଆମେ କୁଆଡେ ଯାଉଛୁ।
ଗୋଟା ରସୁଣ।
ଧର୍ମ ସହିତ ତ
ଗୋଟା ରସୁଣ ଚିକେନ ତାହେଲେ ନା? ବାପା ହେବି, ବାପା ହେବି।
ଦିଟା।
ମୁଁ ତ କହୁଛି ସେପଟେ।
ଆଉ ତ ସେତେବେଳୁ କାଇଁ କହୁନଥିଲ?
କହିଲି ସେତେବେଳୁ ସିଏ ନାଇଁ ବାବୁ।
ଆମର ଏଇଟା ଖୋବା ଖୋବି ଗୁଲୁଗୁଲା ଖୋବା ଖୋବି ଟିଭି କି।
ବାସ୍, ମେହନତ ରଙ୍ଗ ଲାଇ।
So hello everyone, welcome back to my channel Liki Vlogs. ତ ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ସକୁ। ଆଉ ଆଜି ମୁଁ ବହୁତ ଖୁସି ଅଛି, ୱିଥ୍ ଏକ୍ସାଇଟେଡ଼୍ ଅଛି।
ଆଚ୍ଛା।
ଏକ୍ସାଇଟେଡ଼୍ ହେବାର ରିଜନ୍ ହେଉଛି, ଆକ୍ଚୁଆଲି ସକାଳୁ ମଣ୍ଟି ଫୋନ୍ କଲା, ମାନେ 10ଟା 10:30 ବେଳକୁ କହିଲା, ଗାଧୋଇ ପାଧେଇକି ରେଡ଼ି ହେଇଯାଅ, ଆମେ ଯିବା ଗୋଟେ ଜାଗାକୁ। ତ ମୁଁ ପଚାରିଲି, କେଉଁ ଜାଗାକୁ ଯିବା, କ'ଣ ମୋତେ କୁହ। ନା, ସେଇଟା ସସ୍ପେନ୍ସ ଅଛି ତୁମ ପାଇଁ, ଆଉ ସେଠି ପହଞ୍ଚିଲା ପରେ ତୁମେ ଜାଣିବ, ବଟ୍ ଡ୍ରେସ୍ ଏମିତିଆ ପିନ୍ଧିବ ଯେ ଯେଉଁଟାକି ତୁମେ ଚକା ମାଣ୍ଡି ପକେଇ ବସିପାରୁଥିବ। ମୁଁ କହିଲି, କ'ଣ ମନ୍ଦିର ଫନ୍ଦିର ଆମେ ଯାଉଛନ୍ତି କି? କହିଲା, ନା, ମନ୍ଦିର ତ ଯାଉନାହାନ୍ତି, ବଟ୍ ଏମିତି ଗୋଟେ ଜାଗା ଯାଉଛନ୍ତି ଯେଉଁଠି ତୁମକୁ ବସିବାକୁ ପଡ଼ିବ। କହିଲି, ହଉ ଠିକ୍ ଅଛି। ତ ମୁଁ ତାପରେ ମାନେ ଦୁଇ ତିନି ଥର ପଚାରିଲି, ବଟ୍ ସେ ମୋତେ ଷ୍ଟିଲ୍ କହିଲାନି। ତ ଏବେ ସେ 10-15 ମିନିଟ୍ ଭିତରେ ପହଞ୍ଚିଯିବ ଆଉ ତାପରେ ମୁଁ ଯିବି। ଆଉ କୁଆଡ଼େ ଯାଉଛି, କ'ଣ ହେଉଛି, ଆପଣ ଜାଣିନାହାନ୍ତି କି ମୁଁ ବି ଜାଣିନି। ତ ସେଠି ଗଲା ପରେ ଜଣାପଡ଼ିବ ମାନେ କୁଆଡ଼େ ଯାଉଛନ୍ତି। ଗୋଟେ ମିନିଟ୍, ମଣ୍ଟି ଫୋନ୍ କଲା। ହଁ, ଯାଉଛି। ତ ବାବୁଙ୍କର ଫୋନ୍ ଆସିଗଲା, ତ ସେ ବାହାରେ ୱେଟ୍ କରିଛନ୍ତି। ମୁଁ ଏବେ ଯାଉଛି ଆଉ ତାକୁ ପଚାରୁଛି କୁଆଡ଼େ ଆମେ ଯାଉଛୁ। ତ ଏବେ ମୁଁ ବାହାରିଲି ଆଉ ମୋତେ କହିଥିଲା କି ସାଙ୍ଗରେ କ୍ୟାମେରାଟା ଆଣିବା ପାଇଁ, ତ ଏଇଟା ରହିଲା କ୍ୟାମେରା। ଆଉ ମୁଁ ଏବେ ଚାଲିଲି। ଆଉ ଲାଇଟ୍ ଫ୍ୟାନ୍ ଅଫ୍, ଗୋଟେ ଲାଇଟ୍ ଜଳୁଥାଉ। ଆଜି ଆକ୍ଚୁଆଲି ପ୍ରବଳ ଖରା ହେଇଛି, ମାନେ ବାହାରକୁ ଯିବା ପାଇଁ ଦୁଇ ଚାରିଟା ଗେଟ୍ ଖୋଲିକି ଯିବାକୁ ପଡ଼ିବ। ତ ସେଇଠି ରହିଲା ହ୍ୱାଇଟ୍ କଲର୍ ବ୍ୟାଗ୍ଟା ମଣ୍ଟିର। ଆଉ ହାଇ ହ୍ୟାଲୋ ଜଗନ୍ନାଥ, ତାପରେ ନମସ୍କାର।
ହେ ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ।
ये क्या हुआ?
ଆଜି କିଡନାପ ହେବେ। ଗାମୁଛା ବି ଖୋଲି। ସୋ ମୁଁ ହେଲି ମଣ୍ଟି।
ନାଇଁ।
ଇଏ ହେଲେ ଇଏ ମାନେ ବ୍ଲଗର୍ସ ମ୍ୟାଡମ, ମାନେ କ୍ୟାମେରା ପଛରେ ଅଛନ୍ତି। ଇଏ ହେଲେ ଆମ ବାରିକ ବାବୁ।
Hi hello.
ଇଏ ହେଲେ ଆମ ନାୟକ ବାବୁ।
ମୁଁ ନାୟକ ବାବୁ, ଚାଲ।
ଇଏ ଆମେ ସବୁ ଆମେ ନାୟକ ବାବୁ, ବ୍ଲଗର୍ସ ମ୍ୟାଡମ, ମୁଁ, ଆମେ ସବୁ ବର୍ତ୍ତମାନ ବିନ୍ଦାସ ଲାଇଫ ଅଛୁ, କାହିଁକିନା we are not ମ୍ୟାରିଡ।
actually ଏବେ ମତେ କୁହ କି ଆମେ କୁଆଡ଼େ ଯାଉଛନ୍ତି?
ସେଇଟା ତ ସସ୍ପେନ୍ସ, କୁହା ହବନି।
ଦେଖ, ଆଗକୁ ଦେଖ କଣ ହଉଛି।
ଇଏ ବିଚରା ଭାଇଟା ମୋର ଆକ୍ଚୁଆଲି ତାର ମନ ବହୁତ ଦୁଃଖ ଅଛି।
ହଁ, ସେ ଗୋଟେ ନୂଆ ଫୋନ ଅଛି, ଦେଖିବ।
ହେଲା, ସେଟା ନୂଆ ଫୋନ। ଯୋଉ ଫୋନରେ
ଆରେ ଆରେ, ସେ ଫୋନଟା ବଢ଼ିଆ କ୍ୟୁଟ୍ ହେଇଛି ଆକ୍ଚୁଆଲି।
ହଁ, ସେ ଫୋନରେ ଆମେ ରେଡିଓ ଶୁଣୁଛୁ, ଆମ କାନ ପୁରା ଗଁ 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 ହେଲାଣି।
ମୁଁ ଟିକେ ରେଡିଓ ଲଗେଇ ଦେଇଛି।
ତ ଏବେ ଚାଲ ଯିବା, ଲେଟ୍ ହେଲାଣି। କୁଆଡେ ଯିବା ସେଇଟା ସସ୍ପେନ୍ସ। ସସ୍ପେନ୍ସ ମାନେ ତମ ପାଇଁ ସସ୍ପେନ୍ସ, ଆମ ପାଇଁ ନୁହଁ।
ନା, ଆକ୍ଚୁଆଲି ସେ ଫୋନର ରହସ୍ୟ କ'ଣ? ମାନେ ଏତେ ଛୋଟିଆ ଫୋନଟେ କିଣା ହେଇଛି କ'ଣ ପାଇଁ?
ଯେହେତୁ ସିଏ ତାଙ୍କର ବିବାହ ସରିଗଲାଣି, ତ ସେଥିପାଇଁ ସିଏ ଏ ସମ୍ପୂର୍ଣ୍ଣ ମାନେ ଆମର ସୋସିଆଲ ମିଡିଆର ଏ ଯୋଉ ଜଞ୍ଜାଳ ମଧ୍ୟରୁ ସେ ମୁକ୍ତ ହବାକୁ ଚାହୁଁଥିଲେ, ଯେଉଁଥିରେ କି ମାତ୍ର ଯୋଗାଯୋଗ ପାଇଁ ଏକ ଛୋଟିଆ ଫୋନଟେ ସେ କିଣିଲେ, ଯେଉଁଥିରେ କଲ୍ ବ୍ୟତୀତ ଅନ୍ୟ କୌଣସି ମାନେ ଆମର
ମୋହମାୟା ଇଣ୍ଟରନେଟ ଦୁନିଆରୁ। ମାନେ ତମେ କ'ଣ ଏତେ ଓଡିଆ ସାହିତ୍ୟିକ ୱାର୍ଡ।
ଆଦେରେ ଅଛି ନା। ଆଦେରେ ୟୁଟ୍ୟୁବ ଅଛି। ଖାଲି ଛୋଟ ଛୋଟ ଭିଡିଓ।
ହଁ।
ଆଚ୍ଛା।
ଯେହେତୁ କେବଳ ନିଜର ଚିତ୍ତ ବିନୋଦନ ପାଇଁ ସିଏ ସେଇ ଛୋଟିଆ ଜିନିଷଟା ନିଜକୁ ସୀମିତ ରଖିଲେ।
ୟୁଟ୍ୟୁବ ଦେଖିପାରିବ କିନ୍ତୁ ଛୋଟ ଛୋଟ ଦେଖିପାରିବ।
ସିଏ ଦେଖିଲେ ଯେ ଇଏ ଧନ୍ଦାରେ ପଶିଲେ ମୋ ସ୍ତ୍ରୀ ମତେ ବହେ ବାଡେଇବ, ମୁଁ ଜମା ଧନ୍ଦାରେ ପଶିବିନି। ଆକ୍ଚୁଆଲି ମୂଳ କଥା ହଉଛି ସେଠି, because ଭାଉଜ ଆମର ବହୁତ ଷ୍ଟ୍ରିକ୍ଟ।
ବହୁତ ଷ୍ଟ୍ରିକ୍ଟ।
ନାଇଁ, ଭାଉଜ ତାଙ୍କୁ ଧୋଇଦେଲେ ସେ କହୁଛନ୍ତି।
ଭାଉଜ ଆମର କୋଉ ତ ସର୍ଫ ଏକ୍ସେଲ।
ଭାଉଜ ଆମର ଭଲ, ସବୁବେଳେ ସପୋର୍ଟିଂ।
ମାନେ ଆମ ଭାଉଜ ନା ତମ ଭାଉଜ?
ତମମାନଙ୍କ ପଛେ ମାନେ ମୋ ସ୍ତ୍ରୀ।
ଆଚ୍ଛା।
ଦେଖିଲ, ନିଜ ସ୍ତ୍ରୀ କି ନିଜ ସ୍ତ୍ରୀ କହିବାକୁ ବି ଡରୁଛନ୍ତି।
ସବୁବେଳେ ସପୋର୍ଟ। ସେଥିପାଇଁ ଇଏ ଫୋନଟା ଧରିଛ, ଆଣ୍ଡ୍ରଏଡ ଛାଡ଼ି ଦେଇକି ଏବେ କାର୍ବନ ଧରିଦେଲା।
Because ଭାଉଜ ଆମର ବହୁତ ଷ୍ଟ୍ରିକ୍ଟ।
ନାଇଁ, ମତେ ଟିକେ
A few moments later.
ଏଇ ଦହିବରା ଟିକେ ଖାଇଦେବା।
ଦହିବରା ଖାଇଦବା।
ହଁ, ବିରିୟାନୀ ଏଇନେ ଖାଇବ? ଖାଇବ ବିରିୟାନୀ? ଦହିବରା ଟିକେ ଖାଇଦେବା ନା ତମେ ବିରିୟାନୀ ଖାଇବ?
ନା, ମଙ୍ଗଳବାର ଆଜି ମୁଁ ଆଇଁଷ ଖାଇବିନି ବା।
ଆରେ ଆଇଁଷ କଥା ନୁହେଁ, ଭେଜ୍ ଭଲ ଲାଗେନି।
ଯୋଉଠି ଶିଳ ଶିଳୁପୁଆ ଗଗନେ ଉଡୁଛି, ଶିମିଳି ତୁଳାକୁ କିଏ ପଚାରେ?
समझ रहे हो? समझ रहे हो आप? समझ रहे हो ना?
ଛାଡ଼ ଖାଇରେ ଖାଲି ମଟନ ଚିକେନ ଉପରେ ଖେଳ।
ଚିକେନ ନା, ଖାଲି ମଟନ ଉପରେ ଖେଳ।
ଆଉ କଣ ଠିକ କହିଲା ନାଇଁ?
ମୋର ତ ଖାଲି ମଟନ ଉପରେ ଖେଳ।
ଆଉ ଯୋଉଠି ଶିଳ ଶିଳୁପୁଆ ଗଗନେ ଉଡୁଛି, ଏ ଶିମିଳି ତୁଳାକୁ କିଏ ପଚାରେ?
କି ଡାଇଲଗ! ଯାଅ ଆଣିବ।
ମତେ 10thରେ ଯେତେବେଳେ ଆମର ଗୋଟେ ଥିଲା ଚାପ୍ଟର ରୂଢି ଆଉ ଲୋକବାଣୀ, ଆମ ସଂଗ୍ରାମ ସାର୍ ମୋ ନାଁ ଦେଇଥିଲେ ରୂଢି ସ୍ପେଶାଲିଷ୍ଟ।
ହଁ।
ଖେଳ ଲାଗିଛି ନା କଣ ଆଉ?
ଗାଡ଼ି ଗାଡ଼ି।
ଦେଖିକି।
ଦେଖିଆ।
ମାନେ ମୁଁ ସକାଳୁ ଟିକେ ମ୍ୟାଗି କରିକି ଖାଇଥିଲି, ବଟ୍ ମୋତେ ଏବେ ଟାଇମ୍ ଆସିଗଲାଣି 1:30, ଆଉ ମୋତେ ଭୋକ ଜୋରଦାରିଆ ହେଲାଣି। ତ ସେଥିପାଇଁ ଆମେ ସାଇଡ଼୍ରେ ଦେଖିଲୁ ଦହିବରା ବିକ୍ରି ହେଉଥିଲା, ତ ଏବେ ଟିକେ ଦହିବରା ଖିଆ ହେବ। ତାପରେ ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଭଗବାନ ଜାଣନ୍ତି, ମୋତେ ତ ଜଣଉ ହିଁ ନାହାନ୍ତି। ତ ମୁଁ କହିଲି ମୋତେ ଭୋକ ଲାଗୁଛି, ମୋତେ ଟିକେ ଖାଇବାକୁ ଦେଇଦିଅ, ତାପରେ ତମେ ଯାହା କରୁଛ କର।
କଲର।
ହଁ।
କଲର ପ୍ରବଳ।
ନା, ଏତେ ବି କଲର ନାହିଁ। ଦିଅ ଦିଅ, ବରା ଗୁରା ପୁରା ଗୁଲି ଗୁଲି ଅଛି।
କଲର ଆମର
ବନା, ଚାରିଟା ବନା ଭାଇ।
ହାଫ୍ ଦବ ଗୋଟେ।
ହଉ, ଆଉ ଟିକେ ପାଗ ବନେଇଦବ।
ଲଙ୍କା ଗଲା ଦିନ ବେପାରଟା
ଖାଇବେନି?
ହୁଁ।
ନାଇଁ ବା।
ଅଲଗା ପ୍ରକାର ପାଗ ହେଲା। ଆଉ ଚୋପା ତ ଛାଣି ଦଉନ।
ଚୋପା ଛାଣିଦେଲେ ଆଉ ତା ଚାରମ କମିଯିବ।
ମଜା କମିଯିବ।
ମାନେ ବାହା ହେଲା ପରେ ମାନେ ଯୋଉ ଅବସ୍ଥା ବର୍ତ୍ତମାନ। ଆଜ୍ଞା, ଆପଣ ମ୍ୟାରେଜ କରିଛନ୍ତି, କଣ କହିବେ? ମାନେ ମ୍ୟାରେଜ ବିଫୋର ଠିକ ଥିଲା ନା ମ୍ୟାରେଜ ପରେ ଏବେ ମାନେ ଆଫ୍ଟର ଠିକ ଅଛନ୍ତି?
ମତେ ସେମିତି କିଛି ଫରକ ପଡୁନି, କାହିଁକି ନା
ଜିଭରେ ହାଡ଼ ଅଛି, ସେ କହିପାରିବେ ବାହାଘର ପୂର୍ବରୁ ଭଲ ଥିଲା ବୋଲି।
बात तो सही है।
ଦେଖନ୍ତୁ, ଆମେ ବର୍ତ୍ତମାନ ଜଣଙ୍କ ସହିତ ବସିଛେ ଯିଏ ଅଛନ୍ତି ଆମ ସହିତ, ସେ ପୂର୍ବରୁ ମ୍ୟାରେଜ, ସରି, ପୂର୍ବରୁ କଲେ, ଏବେ ମ୍ୟାରେଜ କରିଛନ୍ତି। ଆଉ ତାଙ୍କୁ ପଚାରେ ମ୍ୟାରେଜ ପରେ କେତେ ଦୁଃଖ ତାଙ୍କ ଜୀବନରେ କି ସୁଖ। ଏବେ ତମେ ଯୋଉ ମ୍ୟାରେଜ, ଆପଣଙ୍କୁ ଆମର ଗୁଲଗୁଲା ଟିଭିକୁ ସ୍ୱାଗତ। ହଁ।
ଦୟାକରି କ୍ୟାମେରା ମୋ ଆଡ଼ିକି ବୁଲାଯାଉ।
ହଁ।
ବର୍ତ୍ତମାନ ବାରିକ ବାବୁଙ୍କର ବାହାଘର ପରେ ଆଉ ବାହାଘର ପୂର୍ବରୁ ଯୋଉ କହିଲେ ମୋର ସବୁ ଲାଇଫ ସେମ୍ ଅଛି, ମତେ କିଛି ଫରକ ପଡିନି, ମାନେ ବିଶେଷ କିଛି ପରିବର୍ତ୍ତନ ଆସିନି, ତାର ବି ଗୋଟେ ଭିତିରି କାରଣ ଅଛି।
କ'ଣ?
ବାହା ହେବା ପୂର୍ବରୁ ତଣ୍ଟିଆ ଖାଉଥିଲା, ଆଜ୍ଞା ତଣ୍ଟିଆ ଖାଉଛି।
ଆରେ ଠିକ, ହଁ, ଆଉ ଯୋଉ ମୁଁ ବୟସ ଅଛି।
ଏଇଠି କବି କହିଲେ ଯଦି
ନାଇଁ, ମୁଁ ଠିକ ଅଛି। କଣ କହିଲି?
କବି କଣ କହିଲେ?
ବାରିକ କହିଦବ ତା ମନ କଥା ଖୋଲିକି, ଭାଉଜ, ଯଦି ବାରିକ କହିଦବ ତା ମନ କଥା ଖୋଲିକି,
ବାବା ବାବା,
ସେ ଶଳା ଭଲ ପାଇବା ଯାଉ ସବୁ ଚୁଲିକି।
ନା
ଆଉ
ଘରେ ଖାଇବ ସବୁ।
ଭାଉଜ ନାଦିବେ ସେଠି ଭଲ କି
ଆଉ ନାଇଁ, ଆଉ ନାଇଁ।
ଆଉ ନାହିଁ,
ଟୋଟାଲି ନାହିଁ ଆଉ।
ଟୋଟାଲି ନାହିଁ।
ମୁଁ ଯାହା ମାଡ଼ ନ ଖାଇବି, ମତେ ଲାଗୁଛି ଖୁଆଇବା ପାଇଁ ଚେଷ୍ଟା ଚାଲିଛି।
ଆମର ଏଇଟା ଖୋବା ଖୋବି ଗୁଲଗୁଲା ଖୋବା ଖୋବି ଟିଭି କି ମାନେ ଯିଏ ଯାହା ପାଇବ ଖୋବିବ।
ବାସ୍, ଆମର ନାରା ଭାଉଜ ତମେ ବାଟେଇ ଚାଲ, ଆମେ ତମ ସାଙ୍ଗରେ ଅଛୁ। ସବୁ ଦର୍ଶକ ମାନଙ୍କୁ ଆମେ କହୁଛୁ ସମସ୍ତେ ମାନେ ମୋ ଭାଇ କି କମେଣ୍ଟରେ ସମସ୍ତେ କଂଗ୍ରାଚୁଲେସନ କହିବେ, କାହିଁକିନା ମୋ ଭାଇ ଘରକୁ ଆଉ ଗୋଟେ ନୂଆ କୁଣିଆଟେ ଆସୁଛି।
ବାବୁସାନର ମୀନକେତନ।
ମାନେ ଭାଇ ମୋର ବାପା ହବ, ଆମେ ସବୁ ଦାଦା ହବ, ଆମେ ସବୁ ଖୁସି ଅଛୁ।
ଗୀତ ଯେ ବାପା ହେବି ବାପା ହେବି।
ଡିଜେ।
ଦେଖନ୍ତୁ, ଆଉ ଗୋଟେ ଆମର ଖୋବା ଖୋବି ଟିଭିର ଗୋଟେ ପ୍ରଶ୍ନ ଅଛି।
ଛିଟିଆ ଟିକେ
ଭାଇ, ଆପଣ ବାହା ହେଲା ପରେ ଖୁସି ଅଛନ୍ତି?
ଆଉ ଗୋଟେ ବିଶେଷ ମନ୍ତବ୍ୟ।
ଖୁସି ଅଛନ୍ତି, ଯେତିକି ଖୁସି ଅଛନ୍ତି, ଏବେ ବାପା ହେବା ପାଇଁ ଯାଉଛନ୍ତି, ଆହୁରି ଖୁସି ଅଛନ୍ତି?
ଆହୁରି ଖୁସି।
ତା କାରଣଟା ମୁଁ କହିବି।
ତା କାରଣଟା ଆମର କହିବ ଖୋବା ଖୋବି ଟିଭି।
ମେହନତ ରଙ୍ଗ ଲାଇ,
ଆଉ ନାହିଁ,
ମେହନତ ରଙ୍ଗ ଲାଇ।
ମାନେ ଆମେ ଆସିସାରିଲୁଣୁ ରୁମ୍ରୁ, ବୋଧେ ପାଖାପାଖି ଘଣ୍ଟେ ହେଇଗଲାଣି। ଆଉ ଘଣ୍ଟେ ଭିତରେ ଆସିକି ଆମର ଦହିବରା ଖିଆ ସରିଲାଣି, ତାପରେ ଗୁପଚୁପ ଖିଆ ସରିଲାଣି, ବହୁତ ଖିଆ ଖିଇ, ତାପରେ ଆଉ ନାହିଁ ସେ କାମ ବି ହେଇସାରିଲାଣି।
ମୁଁ ଆଉ ନାହିଁ, ଆଉ ନାହିଁ।
ବଟ୍ ଏବେ ପର୍ଯ୍ୟନ୍ତ ସେ ମତେ କହୁନି କି ଆମେ କୁଆଡ଼େ ଯାଉଛୁ। ଏବେ କହିଦିଅ ଟିକେ।
ଏବେ କହିଦେବି।
ତଥାପି ଆମେ ଆସିକି ହେଇଗଲୁଣୁ, ମାନେ ସମ୍ ହସ୍ପିଟାଲ କ୍ରସ୍ କରିସାରିଲୁଣୁ।
ଏଇଟା କୋଉ ଜାଗା?
ଏତେ ଯଦି ସସ୍ପେନ୍ସ ରହିଲାଣି, ଆଉ ଟିକେ ରହୁ।
ହଁ,
ଏଇଟା କୋଉ ଜାଗା? କୁଆଡେ ନଉଛ ମତେ?
ତମକୁ ଆଜି ମୁଁ କିଡନାପ କରୁଛି।
ତମ ଦମ ଅଛି ନା ମୁଁ କିଡନାପ କରିବା ପାଇଁ?
ମାନେ କଣ इतनी बेइज्जती मेरे से बर्दाश्त नहीं होगा। ଆକ୍ଚୁଆଲି ସସ୍ପେନ୍ସଟା ମୁଁ
ପେଟ ଖୋଲ ଗୟା।
ଆକ୍ଚୁଆଲି ସସ୍ପେନ୍ସଟା ମୁଁ ଏଠି ଓଭର କରୁଛି।
ଏଇ ଜିନିଷଟା ନଥିଲା ଏଠି।
ଆମର ଆକ୍ଚୁଆଲି ଆଜି ସମସ୍ତେ ଯେହେତୁ ଛାଡ଼ ଖାଇ ଆଜି, ତ ଆମର ସମସ୍ତ ଆମର ଷ୍ଟାଫ ମାନେ ସାଙ୍ଗସାଥି ସମସ୍ତେ ଆଜି ଭୋଜି କରୁଛୁ ଡେରାସରେ।
ହୁଁ।
ଡେରାସ ଡେରାସ ଡ୍ୟାମରେ ଆମର ଆଜି ଭୋଜି ହଉଛି।
ଟେରାସ। ଓହୋ, ସେଇ ଯୋଉ ଇଏ ଯୋଉ କଣ କହିଲ ବ୍ଲଗ୍ସ, ତା ନା କଣ?
ଆମେ ଚାଲଚୁ।
ଆରେ ନା ନା, ଆମେ ଚାଲଚୁ ନୁହଁ, ସେ ଯୋଉ ଗୋଟେ ପୁଅ ଝିଅ ଯାଇଥିଲେ, ତାଙ୍କୁ ଯୋଉ ହଇରାଣ କରୁଥିଲେ, ତାଙ୍କୁ ଆସିକି।
ଚାଲଚୁ? ସେଟା ସାପୁଆ, ସାପୁଆ।
ଆଚ୍ଛା, ସେଟା ନାଇଁ ମ, ସେଟା ସାପୁଆ ନା ମାପୁଆ?
ସାପୁଆ। ଡେରାସ।
ବିଛୁଆ, ବିଛୁଆ ସେଇଟା।
ଆରେ
ହେଇଥିବ, ଆମେ ତ ଜାଣିନୁ, ବଟ୍ ଆମେ ଯାଉଛୁ ଡେରାସ ଡ୍ୟାମ ଏବେ। ସୋ ଡେରାସ ଡ୍ୟାମରେ ଆଜି ଭୋଜିଟା ହବ ଆଉ।
ମୁଁ ତ ସେଠି କେବେ ଯାଇନି, ମୁଁ ବହୁତ ଖୁସି।
ପାଣି ବୋତଲ ଦିଟା ଆଣିବା। ମୁଁ ତ ପାଣି ବୋତଲ ନେଇକି ଆସେ।
ଦୋକାନ ପାଇଁ? ତ ମୋ ପାଇଁ ଆସିଗଲା ଏତକ, ଏଇଟା କ'ଣ ଗୋଟେ କୋଲ୍ଡ ଡ୍ରିଙ୍କସ୍, ପାଣି ବୋଟଲ ଆଉ ମିଠା। ଏ ମହାନ ଆତ୍ମା ଜଣ ମୋ ପାଇଁ ଆଣିଲେ, because ଦହିବରା ଖାଇକି ପୁରା ହାଲତ ଆକ୍ଚୁଆଲି ଖରାପ ହେଇଯାଇଥିଲି।
ମାନେ ଭାବ, ମୁଁ କେତେ ଚିନ୍ତା କରୁଛି, ମୁଁ କେତେ ଚିନ୍ତା କରୁଛି।
ସିକ୍ୟୁରିଟି ଦେଇଦେଇଥିଲେ।
ନା, ଆକ୍ଚୁଆଲି ଦହିବରାଟା ମାନେ ବହୁତ ରାଗ ଥିଲା, ତ ସେଇ ଖୁସିରେ ଟିକେ ଖିଆ ହବ ଆଉ।
ମିଠା ଆମର ଗୋଟେ କାଢ, ମିଠା ଗୋଟେ ଚୋବେଇ ଦବା।
ଆମେ ଖାଇଲୁ ଦହିବରା ପରେ ମିଠା ଆଉ ନାହିଁ।
ଆଉ ଅଛି ଦିଟା, ତାପରେ ଆଉ ନାହିଁ।
ଗୀତଟା ବନ୍ଦ। ଭାଇ, କଣ କଣ ନେବି?
ତାପଟେ ରଖୁନ।
ଦେଖୁଥିଲି ମିଳୁଛି ନା।
ହ୍ୟାଲୋ।
ଡେରାସ ନେଚର କ୍ୟାମ୍ପ।
ଏବେ ଲେଖା ହେଇଛି ଡେରାସ ନେଚର କ୍ୟାମ୍ପ। ମୁଁ ଜାଣିଗଲି।
ଆଉ ନାହିଁ।
ତମେ ଏଠି ଆସିଛ?
ନାଇଁ, ମୋର ଫାର୍ଷ୍ଟ ଟାଇମ୍।
ଏମାନେ ଆସିଛନ୍ତି।
ତ ତମେ ଯୋଉ ମାଡଗୋଳ କରିଥିଲ, ସବୁ କୋଉଠି କୋଉଠି ଫାଇଟ୍ କରିଥିଲ?
କୋଉରା?
ଗୋଟେ କିଳା କାଢିକି ଏଠି ବାଟେଇଥିଲ। First time।
ମିଛ କଥା କହୁଛ, ଫାର୍ଷ୍ଟ ଟାଇମ୍ କହୁଛ ନା? ମୁଁ ସିନା ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି।
ଯୋଉ ରୋଳାଟା ଯୋଉ କରିଥିଲ ସେଦିନ ଆସିକି।
ମୁଁ ବି ଫାର୍ଷ୍ଟ ଟାଇମ୍ ଆଇଛି।
ହଁ, ସିଏ ଆମର ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍।
ମାନେ ଗୋଟେ ପିଲା ମାନେ ଚାରିଥର ଏଠିକି ଆସି ରୋଳା କରିକି ଯାଇଛନ୍ତି, କିମ୍ବା ଏ ପଛପଟେ ଅଛି କି ଗୋଟେ ମୋଟା କିଳା ଅଛି, ପିଟିଛନ୍ତି ବୟ, କହୁଛନ୍ତି ମୁଁ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି। ଏତେ ମିଛ, ଟିକେ ତ ସତ କୁହ, ଏତେ ମିଛ କହିଲେ
ଆଉ ତ ନାହିଁ।
ମାନେ ଏତେ ମିଛ କହିକି ପୁରା ଆଉ ନାହିଁ।
Mount literacy school.
ଏପଟେ ଖାଲି ଗଛ, ଖାଲି ଗଛ।
ପୁରା ସିଧା ସିଧା ଯାଉଛି।
ଚାଲୁନ, ମୁଁ ଏ ଗୋଟେ ରୋଡ କୁଆଡେ ବାହା।
ଆଜ୍ଞା।
ଏଇଠି ଦିଟା ରୋଡ ବୋଇଲେ ଗୋଟେ ରୋଡ କଣ?
କୁଆଡେ ଇଏ ନାହିଁ, ପୁରା ସିଧା ଚାଲ।
ଏପଟେ ତିନିଛକିଆ ପଡିଗଲା।
ସିଧା ସିଧା।
ରାସ୍ତା ଫାସ୍ତା ନାହିଁ କିଛି।
ଏଇଠି ଏଇଠି। ସିଧା ସିଧା ଅଛି।
ସିଧା।
ହଁ।
ଏ ଭାଇ, ଏ ଏରିଆଟା କେମିତି ହେଇଛି?
କୁଆଡେ କୁଆଡେ?
ହଁ, ଥାର୍ଟି।
ଆରେ କୁଆଡେ?
କୁଆଡେ?
ସିଧା ସିଧା।
ଏଇ ଗାଡ଼ିଟା ରେ, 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 ଏମିତି କଣ ହେଇଛି ରାସ୍ତାଟା?
ହଁ, ସିଏ ଅପଲୋଡ ହେଇଗଲେ ଚାଲିବ। ଏଟା 4K ରେ ଏକ୍ସପୋର୍ଟ ହେଇଥିବ। ହଁ, 4K ରେ ଏକ୍ସପୋର୍ଟ ହେଇଥିବ।
ପୁରା ଡେଞ୍ଜରିୟସ୍ ରୋଡଟା ହେଇଛି।
ସିଏ କଣ ପଳେଇଛି?
ଆଉ ଏପଟ ରାସ୍ତାଟା ଏମିତି ହେଇଛି କି ଗାଡି ପୁରା ଦୋହଲୁଛି।
Top ରେ। ହଁ, ସେଇଗୁଟା ଲେଖିଦେବୁ, ଲେଖିଦେବୁ।
ଡେଞ୍ଜରିୟସ୍ ରୋଡ ହେଇଛି।
ହଁ, ନାଁଟା ଯାହା ରହିବ ସେଇଟା ଲେଖିଦେବୁ।
ଏଠି କେବଳ ଗ୍ରୁପିଂରେ ଯଦି ଆସିବ ତ ଠିକ ଅଛି, ନହେଲେ ଏମିତି ଦି ଜଣ କି ତିନି ଜଣ ଏମିତି ଆସିବା ପାଇଁ ଟୋଟାଲି ସେଫ୍ଟି ନୁହେଁ ରୋଡଟା, ଟୋଟାଲି ସେଫ୍ଟି ନୁହଁ।
ତାପରେ ତା ତଳୁଟା ଦେଇକି
ଏଇଟା ଝୁମୁକା ଆମର ପହଞ୍ଚିଲେ ଆସିକି।
ଏ ଭାଇ, ଆମେ ଆସିକି ଝୁମୁକାରେ ପହଞ୍ଚି ଗଲୁଣୁ।
ସେଇଟା ଡେରାସ ସ୍ୟାଡ ଛାଡ଼ିଲେ।
ଡେରାସ ଯିବା ବଦଳରେ ଆମେ ଝୁମୁକାରେ ଆସି ପହଞ୍ଚି ଗଲୁ।
ପଳେଇଲେ।
ହଁ, ତାପରେ ସେଇଟା
ଏଇଠି ଦେଖିପାରୁଥିବେ ଝୁମୁକା କ୍ଷୁଦ୍ର ଜଳ ସେଚନ ପ୍ରକଳ୍ପ, ଜଳ ସମ୍ପଦ ବିଭାଗ, ଓଡ଼ିଶା।
ତା ଉପରେ
ଟିକେ।
ସ୍ୟାଡ ବା ସେଇଠି ଯୋଉ କ୍ୟାମ୍ପ ଲେଖା
ଏବେ ଫେର ଏଇଠୁ
ପଚାର, ପଚାର,
ସେଇଟା ସେଇପଟେ କହିଲେ।
ଗାଡି ବୁଲା ହେଲା।
ସେ ସେଇପଟେ କହିଲେ ପୁରେଇବାକୁ, ମୁଁ ତ କହୁଛି ସେପଟେ।
ଆଉ ତ ସେତେବେଳଠୁ କାଇଁ କହୁନଥିଲ?
ଆଉ କହିଲି ସେତେବେଳୁ ସିଏ ନାଇଁ ବାବୁ କହିଲେ, ନାଇଁ ନାଇଁ, ସିଧା ଚାଲ, ସିଧା ଚାଲ।
ଝୁମକାଟି ଆମ ଏକ।
ଆଉ ଯାଅ, ଝୁମୁକା ଟିକେ ବଜେଇ ଦେଇ ଆସ ଆଉ।
ରାସ୍ତାର ଏ ଯୋଉ ଅବସ୍ଥା, ଶଳା ଡାଉଟ ଲାଗିଲାଣି। ଆମେ ରାତିରେ ଏପଟେ ଯଦି ଟିକେ ମିସବାଲାନ୍ସ ହେଲ କି ଟିକେ ଓଭର ସ୍ପିଡରେ ଆସିଲ, ଆପ୍ ତ ଗିଓ।
ଆଉ ନାହିଁ।
ଆଉ ନାହିଁ, ନଥବ ତ। ଆଉ ଏ ଶଳା ଯୋଡ଼ାଏ ଗାଡ଼ି ଆସିଲେ ବି ଶଳା କଟିବା ପାଇଁ ମୁସ୍କିଲ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟେରେସରେ। ଏଇଠି ଆମର ଗାଡ଼ି ପାର୍କିଂ ହେଇଗଲା, ଏବେ ଟିକେଟ୍ କଟା ହେଉଛି।
ଆରେ, ସେ ଟିକେଟଟା କାହା ପାଖରେ ରହିଲା?
ଟିକେଟ୍ ଭିତରେ ଅଛି।
ଓକେ, ଗାଡ଼ି ତ ଆମର ଲାଗିଗଲା ଏଇ ପାର୍କିଂରେ। ଏଇ ମ୍ୟାଡ଼ାମ୍ ଚାଲିଲେ ଆମର।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଯିବା ଯିବା।
ଚାଲ, ଜଲ୍ଦି ଜଲ୍ଦି ଯିବା ଚାଲ। ଇଏ ଆମ ଭୋଜି ଷ୍ଟଲ୍ଟା କେଉଁଠି କି? ହଁ, ଏଇ ପାଖରେ। ଆଚ୍ଛା, ଏଇ ଆମ ଷ୍ଟାଫ୍ ଗାଡ଼ି ଥୁଆ ହେଇଛି, ଏଇଠି ସବୁ ବଇଛନ୍ତି। ଆଉ ଏଇଠି ସବୁ ଆମ ଷ୍ଟାଫ୍ ମାନେ ସବୁ ବସିଛନ୍ତି ଏଇଠି ସବୁ।
ଆରେ Z+ security.
ପାଲ ଫାଲ ପକେଇ ପୁରା ବଣଭୋଜି ହଉଛି ଏଠି। ଆଉ ହାତ ତାତିଯିବ, ହାତ ତାତିଯିବ। ଆରେ ଆଉ ଟିକେ ମୋଟର ଇଏ କିଛି ଧର, ଏଇଟା ତାତିଯିବ ହାତ।
ଢାଙ୍କୁଣୀଟା ଅଲଗା ଧର।
କିଛି ସମୟ ଇଏ କଲା ପରେ ହାତ ତାତିଯିବ। ବଡ଼ ରୋଷିଆ ଆମର ଏଠି ପେଜ ଗାଳିଲେଣି।
ଆଉ ସ୍ତ୍ରୀକୁ କଷ୍ଟ କରିବାକୁ ପଡିବ।
ସେଇ କଥା।
କେମିତି ଭାତ
ହେଇଗଲାଣି, ହେଇଗଲାଣି ଏକ୍ସପିରିଏନ୍ସ।
ଭାତ ଗାଳା ହଉଛି କେମିତି ଦେଖ। ଇଏ ହଉଛି ଭାତ ଗାଳିବାର ବ୍ଲଗ। ହାଇ ଗାଇସ୍, ଭାତ ଗାଳିବା ଶିଖନ୍ତୁ ପ୍ରଥମେ।
ଆଜି ଆସନ୍ତୁ ଶିଖିବା ଭାତ କେମିତି ଗଳାଯାଏ।
ଏମିତି ଧରିବ, ଦିଟା ଗୋଡକୁ ଫାଡିଦବ, ସେଇଥିରେ ନେଇକି ଗଳେଇବ, ଗାଳିବ।
କିଏ ପେଜ ଭାତ ଖାଇବ? ରେଡି ରେଡି।
ଆଉ ଗୋଟେ ଖେଳ ନା କଣ ରୋଷେଇଟା ପ୍ରଭୁ?
ଚିକେନ ବ୍ଲଗଟା ଟିକେ କର। ହଳଦୀ ପଡିଲା,
କଟା କୁକୁଡ଼ା ପଇଲା।
ପୁରା ଜୋରଦାରିଆ କଷା ଚାଲିଛି ଆଉ।
କଣ ଅନ୍ୟ ଧର୍ମ ସହିବ ତମକୁ?
ଇଏ ହଉଛି ଗୋଟା ରସୁଣ।
ଧର୍ମ ସହିବ ତମକୁ?
ଏଇ ଗୋଟା ରସୁଣ ଚିକେନ ତାହେଲେ ନା?
ଗୋଟା ରସୁଣ, ଗୋଟା ମସଲା, ଗୋଟା ହଳଦୀ।
ଚମ୍ପାରନ ଷ୍ଟାଇଲ। ଆଚ୍ଛା।
ସବୁ ଗୋଟା ଜିନିଷ ପଡିଛି।
ସବୁ ଗୋଟା।
ଚିକେନଟା ଗୋଟା ପକେଇଲ, ତା କାଟି କାଇଁ ପକେଇଲ?
ଚିକେନଟା ଗୋଟା ବି କଲେ ହବ, କିନ୍ତୁ ସବୁ ଲୋକ ଗୋଟାକୁ ଭଲ ପାଆନ୍ତି।
କରିଥାନ୍ତ। ସେ ଆଳୁ ଗୁରା ଗୋଟେ ସବୁ କାଟି କୁଟି ପକେଇଲ, ଗୋଟା ପକେଇଥାନ୍ତ।
ଇଏ ହଉଛି ଛତୁ।
ଇଏ କୋଉ ଟାଇପର ଛତୁ?
କମେଣ୍ଟରେ ବତାଅ।
କମେଣ୍ଟରେ ମାନେ କମେଣ୍ଟ କରନ୍ତୁ ଯେ କୋଉ ଟାଇପର ଛତୁ, ତା ନାଁ କ'ଣ?
ଛତୁ ଏବେ ପୋଡ଼ା ହବ ଷ୍ଟାର୍ଟର ପାଇଁ।
ତରତର କାଇଁ ହୋଇ?
ନାଇଁ।
ସିଧା ଷ୍ଟାଣ୍ଡଟା ମାରିକି ବସିବ। କଣ ତମେ ଯାହା ମିନିମମ୍ 70।
କିଏ?
ଆଉ କେତେ?
75।
ହଁ, 75 ନା 90 ହେଇଥିବ।
ମିନିମମ୍।
ନାଇଁ, ଇଏ 80, 85, 80 ଖଣ୍ଡେ ହେବ।
ସେଇ 60 ତଳକୁ, 60 ତଳକୁ।
ସେ ଉଠିଗଲା, କହିଲା ଇଏ ଇତନି ବେଇଜ୍ଜତି ମେରେ
ଆଉ ଭାଗ୍ୟଶ୍ରୀ କେତେ?
ମୁଁ 100 କିଲୋ, ଟୋଟାଲ 100 କିଲୋ।
କୁଇଣ୍ଟାଲ।
କୁଇଣ୍ଟାଲ।
ଏ ଏରିଆଟା ଖାଲି ହେଇଛି ମାନେ ଭୋଜି ପାଇଁ, ବଣ ଭୋଜି ପାଇଁ ପୁରା ପରଫେକ୍ଟ ଲୋକେସନ୍। ତ ଆମର ଏଣ୍ଟ୍ରି କଲା ପରୁ ଏଇଠି ସେଇଠି ଅଛି, ମାନେ କୋଉ ବାଟ, ଲେଫ୍ଟ ସାଇଡ଼୍ରେ ହେଉଛି। ରିଲ୍ସ ଫିଲ୍ସ କରିବା ପାଇଁ ବି ବଢ଼ିଆ ହେଇଛି।
ମାନେ ଏଠି କାହ୍ନାଇ, କୁନାଲାଇ ଏମାନେ ସବୁ ଟୋଟାଲ ଚିକେନ କଷା ପୁରା ଦାବିବାରେ ବ୍ୟସ୍ତ। ଆମେ କିନ୍ତୁ ଖାଲି ବାସନା ଶୁଙ୍ଘିବୁ ଆଜି।
ଆମେ ଖାଲି ବାସ୍ନା, ଆহ କି ବାସ୍ନା, ଏଇଆ ଭାବୁ।
ଆଉ ନାୟକ ବାବୁ, ତମର କିଛି ମନ୍ତବ୍ୟ?
ଆଉ ନାଇଁ।
ଆଉ ନାହିଁ, ତାଙ୍କର କିଛି ନାହିଁ।
ଇଏ ତ ଆମର କ୍ୟାମେରାମ୍ୟାନ୍ ପୋଷ୍ଟିଂ ପାଇଗଲେ।
ରେଡି ତ? ଗରମ ମସଲା ମରା ନିଅତେ ଭାଇ।
ଯୁଦ୍ଧ ଫୁଦ୍ଧ କରିବ ବୋଧେ।
ସାଦା ସାଦା।
ସେଇ ବା ସାଧା ପାଇଁ ଏଠି ବଇଛୁ, ନହେଲେ ସେଠି ଯାଇ ହାମ୍ବୁଡେଇଥାନ୍ତେ।
ଆଶା ଅଛି।
ଆଇଁଷଟି ଆଶା ଭରସା ସବୁ ସିଏ।
ଇଏ ହେଲେ ଚିକେନ ରୋଷେଇ ଆମର, କିନ୍ତୁ ଦୁର୍ଭାଗ୍ୟ ସିଏ ସାଧା ଖାଇବେ।
ମାନେ ରୋଷେଇଆ ଖାଇବେନି?
ନା।
ତମେ ଖାଉନ?
ଚିକେନଟା ଅଗଲା ପ୍ରକାର ହେଇଛି, ଖାଲି ମଙ୍ଗଳବାର ନ ହେଇଥାନ୍ତା।
ଆରେ ଆସୁନ।
ଆଜି କାଇଁ ମଙ୍ଗଳବାରରେ ପ୍ଲାନିଂ? ଭାଇ, ଉଠିଲ ଟିକେ।
କୋଉ ବେଳେ କେବେ ଖାଇନି।
ତମେ ଆଇଁଷ ଟୋଟାଲି ଖାଅନି?
ମଙ୍ଗଳବାର ଖାଇନି।
ମୁଁ ବି ଖାଏନି ମଙ୍ଗଳବାର।
ଇଏ ଆଉ ଗୋଟେ ମହିୟସୀ ମହିଳା ଯୋଗଦାନ କଲେ ଆସିକି। ସେ ଗୋଟାଏ ପିସ୍ ଗିଳିଲା, ତାପରେ ଦାଲୁ କିନା ପଇଲା।
ଏବେ ଆମର ବସିଲା କ'ଣ? ପନିର। ପନିର କ'ଣ? ପନିର କୁତକୁତ ନା ସୁତ ସୁତ ନା କ'ଣ ହବ?
ପନିର କୁତକୁତୁ।
ପନିର କୁତକୁତୁ। ଆଉ ଚିକେନ ଫିକେନ ସରିଗଲା, ଏବେ ଗୋଟେ ପନିର ମାଡ଼ ହବ ଆଉ।
ଏଇଟା ବିନା ପିଆଜ ରସୁଣ ତିଆରି ହବ।
ଆଉ କୋଉ ଖୁସିରେ ବା?
କିଛି ମସଲା ପଡ଼ିବନି।
କାଇଁ, ଆଜି କ'ଣ କି କାର୍ତ୍ତିକ ପୂର୍ଣ୍ଣିମା? ନା ନା, ପିଆଜ ଟିକେ ପକେଇବ ନା, ନହେଲେ ଭଲ ଲାଗିବନି।
ନେଇଯାଅ।
ଏ କୋଉ ଗାଁର ଦୃଶ୍ୟ?
ସେଠି ଗୋଟେ ଗାଁ ଅଛି, ସେଠି ଗୋଟେ ଗଛ ଅଛି, ସେଠି ଗୋଟେ ଫଳ ଅଛି, ସେଟା କି ଫଳ ଗୋଟେ ଜାଣି ହଉନି।
ଆସୁନ ଟିକେ ସିଆଡ଼େ ବୁଲିକି ଆସିବା।
ଆମ୍ବଡ଼ା, ଆମ୍ବଡ଼ା ଭାଇ, ଆମ୍ବଡ଼ା, ଆମ୍ବଡ଼ା।
ଆମ୍ବଡ଼ା, ଆମ୍ବଡ଼ା ବଢିଆ ଲାଗେ ତ।
ଆମ୍ବେଡ଼ା ନୁହଁ।
ଆସୁନ ଦେଖିବା।
ଆଉ ଚାଲ, ଏବେ ଯିବା ଆମେ ଗାଁର ଦୃଶ୍ୟ ଦେଖିକି ଆସିବା। ସେ କହିଲେ ଗୋଟେ କି ଅନାମ ଫଳ ଅଛି, ଯୋଉଟାକି ସେ ଚିହ୍ନି ପାରୁନାହାନ୍ତି।
ବର୍ତ୍ତମାନ ଆମେ ଯାଉଛୁ ଦେଖିବା ଗୋଟେ ମିଷ୍ଟ୍ରିୟସ୍ ଫଳ, ଯୋଉ ଫଳ କି ବର୍ତ୍ତମାନ କେହି ନାଁ ଜାଣିପାରୁନାହାନ୍ତି।
ପତ୍ର ନାହିଁ।
ଯୋଉ ଫଳର ପତ୍ର ନା ଗଛର ପତ୍ର ନାହିଁ।
ଗଛର ପତ୍ର।
ବିନା ପତ୍ରର ଗଛ କାଇଁ?
ଆ ଭିତରେ ମାନେ ଏତିକି ଟେରେସ, ମାନେ ଏତିକି ଯୋଉ ପାଣି ଫାଣି ଥାଏ, ସେଇଟା ସବୁ କାଇଁ?
ଡେରାସ ନ ଟେରାସ।
ହଁ, ସେଇ ଡେରାସ, ସେଠିକି ଆମେ ଯିବାନି?
ଏଇଟା ଭୋଜି ଏରିଆ, ଖାଇସାରି ସେଠିକି ଯିବା।
ଆଚ୍ଛା, ସେତେବେଳକୁ ତ ରାତି ହେଇଯାଇଥିବ। ଆଉ 4ଟା ହେଲାଣି, ଏବେ ତ ସନ୍ଧ୍ୟା ହେଇଗଲାଣି।
ଜଲ୍ଦି କର।
ସେ ବିନା ପତ୍ରର ଗଛ କାଇଁ? किधर है वो बिना पत्ते का पेड़?
ଇଏ ହଉଛି ଚନ୍ଦଗାଁ ୱାଇଲ୍ଡ ଲାଇଫ ସାଙ୍କଚୁଆରୀ।
ଏଇଟା ହଉଛି ଆମର ଚନ୍ଦକା।
ଏଇଟା ହଉଛି ଆମର ହାତୀ, ଏଇଟା ହଉଛି ହରିଣ, ଏଇଟା ହଉଛି ମୁଁ ଜାଣିନି।
ମାନେ ଏମିତିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଏଠି ଦେଖିପାରିବେ। ଫଲୋ ମି। ଏଇଟା ହଉଛି ଦେଶୀ କୁକୁଡ଼ା।
ଏଇଟା ଗୋଟେ ଦେଖନ୍ତୁ।
ଦେଶୀ କୁକୁଡ଼ା, ଗଞ୍ଜା।
ନା ନା, ଦେଶୀ କୁକୁଡ଼ା ନୁହଁ ସେ।
ଏଇଟା ହଉଛି ଗଞ୍ଜା ଆଣ୍ଡ ପେଣ୍ଠି।
ପେଣ୍ଠି ଖାଉଛନ୍ତି, ଗଞ୍ଜା।
ଗଞ୍ଜା ଆଣ୍ଡ ପେଣ୍ଠି।
ସେପଟେ ଗୋଟେ ବସିକି ଫିଷ୍ଟ ଫିଷ୍ଟ କରୁଛନ୍ତି, ଆମର ଏପଟେ ଚାଲିଛି।
ଆମେ ବର୍ତ୍ତମାନ ଗୋଟେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ।
ଆରେ ସିରିୟସଲି, ଆ ଭିତରେ ଗୋଟେ ଗାଁ ଅଛି ରେ?
ସେଇ ଗଛ ଦେଖନ୍ତୁ, ଦେଖନ୍ତୁ।
ଓହୋ, ସେଇ ଗଛଟା।
ଖାଲି ଫଳ ଘରେ ଭର୍ତ୍ତି।
ଖାଲି ଫଳ ଆଉ କଣ୍ଟାରେ ଭର୍ତ୍ତି।
ଆକ୍ଚୁଆଲି ସେ ଗଛଟା କି ଗଛ?
କଣ ଏ ଗଛଟା, ଭିଉଅର୍ସ ମାନେ କମେଣ୍ଟରେ ଜଣା।
ଆକ୍ଚୁଆଲି ସେ ଗଛଟା କ'ଣ ଯେ?